ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ନୂଆ ଟ୍ୱିଷ୍ଟ। ସିବିଆଇ ହାତରେ ଲାଗିଛି ବଡ଼ ସୁରାଗ। କମ୍ପାନୀ କର୍ମଚାରୀ ଏବଂ ଡ୍ରାଇଭରଙ୍କଠାରୁ ମିଳିଛି ତଥ୍ୟ। ତଥ୍ୟ ଆଧାରରେ ଅଧିକ ଖୋଳତାଡ଼ କରିବ ସିବିଆଇ। ଆଇଏଏସ୍ ବିଷ୍ଣୁପଦଙ୍କ ପାଇଁ ବଢ଼ିପାରେ ଅଡୁଆ। ସେପଟେ ସ୍ପେଶାଲ କୋର୍ଟରେ ତିନି ଅଭିଯୁକ୍ତଙ୍କ ଜାମିନ ଆବେଦନ। ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଅପଡେଟ୍। ଚଳିତ ଆର୍ଥିକ ବର୍ଷରୁ ଓଡ଼ିଶାରେ ଲାଗୁ ହେବ ଯୋଜନା। ପ୍ରାୟ 3 କୋଟି ହିତାଧିକାରୀ ପାଇବେ ସୁବିଧା। ଦେଶର 27,000 ମେଡିକାଲରେ ମିଳିବ ମାଗଣା ଚିକିତ୍ସା। ଛାତ୍ର କଂଗ୍ରେସ ଆନ୍ଦୋଳନ ବେଳେ ମହୁମାଛି ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲେ ମହୁମାଛି। ଆକ୍ରମଣରେ ବିକ୍ଷୋଭକାରୀଙ୍କ ସହ ପୋଲିସ ମଧ୍ୟ ନୟାନ୍ତ। ବର୍ତ୍ତିବାକୁ ଯାଇ ତଳେ ଶୋଇପଡ଼ିଲେ ଆନ୍ଦୋଳନକାରୀ ଏବଂ ଗଣମାଧ୍ୟମ ପ୍ରତିନିଧି। ଏବେ ମିଳିବନି ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ସ୍ଥଗିତ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସବୁ ପ୍ରକାର ଯାଞ୍ଚ ସରିଲେ ଦିଆଯିବ ଟଙ୍କା। ଆସନ୍ତା 30 ସୁଦ୍ଧା ସବୁ ପ୍ରକାର ଯାଞ୍ଚ ସରିବା ପାଇଁ ଲକ୍ଷ୍ୟ। ସେପଟେ ବାୟୋମେଟ୍ରିକ୍ସରେ ଇ କେୱାଇସି କରିବେ ହିତାଧିକାରୀ। ଏବଂ ସାରା ରାଜ୍ୟରେ ଶୀତ ଲହରୀ ଜାରି। 10 ଡିଗ୍ରୀ ତଳେ 11 ସହରର ରାତିର ତାପମାତ୍ରା। 5.7 ଡିଗ୍ରୀ ତାପମାତ୍ରା ସହ ଥରୁଛି ରାଉରକେଲା ସହର। ରାଜଧାନୀ ଭୁବନେଶ୍ୱରରେ 10.9, କଟକରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ।